ଯଦି ଏବେ ସେଇମାନଙ୍କୁ ଆମ ଆଗରେ ଆରେଷ୍ଟ ନ କଲା, ଆମେ ହଟିବୁନି।
ହେଲା କେସ୍ ବୁଝୁନଥିଲେ, ଆଜି କେମିତି କହୁଛନ୍ତି ଆମେ ବୁଝିବୁ ବୋଲି?
ଯଦି ସେଇ କେସଟା ପୋଲିସ ସମାଧାନ କରିଦେଇଥାନ୍ତା, ଆଜି ସେ ଲୋକ ମରିନଥାନ୍ତା।
ତା ମାଇକିନାକୁ ଆରେଷ୍ଟ କଲେ, ଯେତେ ଜଣ ବାଡ଼େଇଛନ୍ତି ଆରେଷ୍ଟ କଲେ, ଆମେ ରାସ୍ତା ଛାଡ଼ିଦେବୁ।
ଯୁବକଙ୍କ ମୃତ୍ୟୁକୁ ନେଇ ରାଜରାସ୍ତାରେ ପରିବାର ଏବଂ ସ୍ଥାନୀୟ ବାସିନ୍ଦା। ଇଏ ହେଉଛି ଭରତପୁର ଥାନା ଅଞ୍ଚଳର ଦୃଶ୍ୟ, ଯେଉଁଠି ଗତକାଲି ବିଳମ୍ବିତ ରାତିରେ ଗୋଟେ ଯୁବକ କିଭଳି ଭାବରେ ଶାରୀରିକ ମାନସିକ ନିର୍ଯାତନା ପାଇବା ପରେ ଜୀବନ ହାରି ଦେଇଛନ୍ତି ଏବଂ ଜୀବନ ହାରିବା ପରେ ସେ ତାଙ୍କର ଯେଉଁ ଯୁବକଙ୍କ ପତ୍ନୀକୁ ଦୋଷ ଦେଇ ଶେଷରେ ରାଜରାସ୍ତାକୁ ଓହ୍ଲାଇଛନ୍ତି କିନ୍ନରମାନଙ୍କ ସହିତ ସ୍ଥାନୀୟ ଲୋକେ। ସମସ୍ତଙ୍କର ଦାବି ସମ୍ପୃକ୍ତ ଯୁବତୀ ସେ ଯେ ଆଉ ତାଙ୍କ ପରିବାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉ। ନିହାତି ଭାବରେ ଆପଣ ଦୃଶ୍ୟ ଦେଖୁଛନ୍ତି, ପୋଲିସ ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ହୋଇଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ସେ ଯୁବକ ଜଣକ ଯିଏ ଜୀବନ ହାରି ଦେଇଛନ୍ତି, ସିଏ କିଛି ଦିନ ତଳେ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ବିବାଦ ଭିତରେ ସିଏ ଝଗଡ଼ା ହୋଇଥିଲା। ଯେହେତୁ ପତ୍ନୀ ଅନ୍ୟ ଯୁବକଙ୍କ ସହିତ ଫେରାର ହୋଇଯାଇଥିଲେ, ତେଣୁକରି ତାକୁ ନେଇ ଗୋଟେ ବିବାଦ ଉପୁଜିଲା ଏବଂ ବିବାଦ ପରେ ଆପଣ ଦେଖୁଛନ୍ତି ଯୁବକ ଜଣକ ଯେତେବେଳେ ଆତ୍ମହତ୍ୟା ଜୀବନ ହାରି ଦେଇଛନ୍ତି, ତାଙ୍କ ପରିବାର ଲୋକେ ଏବେ ଥାନାକୁ ଓହ୍ଲାଇଛନ୍ତି। କ'ଣ ହେଇଛି ମା?
କଣ ଜାଣୁନାହାନ୍ତି? ଏବେ ପୋଲିସ ମାନେ 8 ଦିନ ହେଲା ତାଙ୍କ
ପୋଲିସ ଯଦି ଏବେ ସେଇମାନଙ୍କୁ ଆମ ଆଗରେ ଆରେଷ୍ଟ ନ କଲା, ଆମେ ହଟିବୁନି।
ହେଲା କେସ୍ ବୁଝୁନଥିଲେ, ଆଜି କେମିତି କହୁଛନ୍ତି ଆମେ ବୁଝିବୁ ବୋଲି?
ଆପଣ ଦେଖୁଛନ୍ତି ଯେ ତାଙ୍କ ପରିବାର ଲୋକଙ୍କର ଅଭିଯୋଗ ଯେ ପୋଲିସ କଥା ଶୁଣିଲା
ତାଙ୍କେ ବୁଝିଲେ ନାହିଁ। ପୋଲିସ ବାଲା ନାକି, ପୋଲିସ ବାଲା ନାକି ମରିଛି, ପୋଲିସ ବାଲା ନାକି ମରିଛି। ଆଜି କେତେ ଦିନ ହେଲା ପୋଲିସ ବାଲା।
ଆପଣ ଶୁଣୁଛନ୍ତି ଯେ ମାଙ୍କ ପ୍ରତିକ୍ରିୟା।
ପୋଲିସ ବାଲା ତା ସାଙ୍ଗରେ କଥା ହେଇଗଲା, କଥା ହେଇକିରି ଆଉ କିଛି କଲେନି।
କଣ ପାଇଁ ବୁଝିଲାନି? କେସ୍ ଦିଆହେଇଥିଲା, 8 ଦିନ ହେଲା ଆସିଥିଲେ ବୁଝିଥାନ୍ତେ।
କେସ୍ ବୁଝିଥିଲେ ପୁଅଟି ବଞ୍ଚିଥାନ୍ତା।
ବଞ୍ଚିଥାନ୍ତା ବାସ୍। ଆପଣ ହେଲେ ସ୍ତ୍ରୀ ବି
ଯଦି ସେଇ କେସଟା ପୋଲିସ ସମାଧାନ କରିଦେଇଥାନ୍ତା, ଆଜି ସେ ଲୋକ ମରିନଥାନ୍ତା। କାହିଁକି ପୋଲିସ ସମାଧାନ କଲାନି?
ଭାବରେ ଆପଣ ଦେଖୁଛନ୍ତି ଯୋଉ ସ୍ଥାନୀୟ ଲୋକଙ୍କର ଆକ୍ରୋଶ, ସ୍ଥାନୀୟ ଲୋକଙ୍କର କହିବା କଥା ହେଉଛି ଯଦି ସେ ସମୟରେ ପୋଲିସ ଏ ଘଟଣାକୁ ବୁଝିଥାନ୍ତା, ପୋଲିସ ଘଟଣାର ତଦନ୍ତ କରିଥାନ୍ତା, ଆଜି ସେ ଯୁବକ ଜଣକ ଜୀବନ ହାରି ନଥାନ୍ତା। କାହିଁକି ଯେତେବେଳେ ପତ୍ନୀଙ୍କ ଠାରୁ ଶାରୀରିକ ମାନସିକ ନିର୍ଯାତନା ପାଇଲେ ଏବଂ ଅନ୍ୟ ଯୁବକଙ୍କ ସହିତ ଫେରାର ହୋଇଗଲେ, ଯାହାକୁ ନେଇ ଗୋଟେ ଅପ୍ରୀତିକର ପରିସ୍ଥିତି ଉପୁଜିଲା। କିଛି ଦିନ ତଳେ ଗୋଟେ ଭୋଜିକୁ ସେ ଯୁବତୀ ଜଣକ ଅର୍ଥାତ୍ ମୃତ ଯୁବକଙ୍କ ପତ୍ନୀ ଯେତେବେଳେ ଆସିଥିଲେ ତାଙ୍କ ପିଲାଙ୍କ ସହିତ, ସିଏ ବୁଝେଇବା ପାଇଁ ଚେଷ୍ଟା କରିଥିଲେ ଯେ ମୋ ପୁଅକୁ ମୋ ପାଖକୁ ଦେଇଦିଅ, କିନ୍ତୁ ଏହାରି ଭିତରେ ତାଙ୍କର ଯେଉଁ ପରିବାର ଲୋକ ତାଙ୍କୁ ମାଡ଼ ମାରିଥିଲେ ଏବଂ ମାଡ଼ ମାରିବା ପରେ ହାତ ଭାଙ୍ଗି ଦେଇଥିଲେ, ଯାହାକୁ ନେଇ ଯେତେବେଳେ ସେ ଥାନାକୁ ଯାଇଥିଲେ, ଥାନା ଅଧିକାରୀ କୌଣସି ପ୍ରକାର ତାଙ୍କର କଥା ଶୁଣିନଥିଲେ। ଆପଣ ଦେଖୁଛନ୍ତି ସ୍ଥାନୀୟ ଲୋକମାନେ କିଭଳି ଭାବରେ ପ୍ରତିବାଦ କରୁଛନ୍ତି। ଏ ପ୍ରତିବାଦ ହେଉଛି ସ୍ଥାନୀୟ ଲୋକଙ୍କର, ଏ ପ୍ରତିବାଦ ହେଉଛି ନ୍ୟାୟ ପାଇଁ। କାହିଁକି ନ୍ୟାୟ ପାଇଁ? ଯେ ପୋଲିସ ଯଦି ସେ ଘଟଣାକୁ ତଦନ୍ତ କରିଥାନ୍ତା, ଯଦି ସମ୍ପୃକ୍ତ ଯୁବତୀଙ୍କୁ ଡାକି ପଚରା ଉଚରା କରିଥାନ୍ତା, ତେବେ ଆଜି ଏଭଳି ପରିସ୍ଥିତି ଉପୁଜି ନଥାନ୍ତା। ରାଜରାସ୍ତାରେ ଶହ ଶହ ସ୍ଥାନୀୟ ବାସିନ୍ଦା, କିନ୍ନର ସଂଘ ଏକାଠି ହୋଇନଥାନ୍ତେ। ଏବଂ ଏହାରି ଭିତରେ ଆପଣ ଚିତ୍ର ଦେଖୁଛନ୍ତି, ଏ ପରିସ୍ଥିତି ବର୍ତ୍ତମାନ ପୋଲିସ ତାକୁ ସମ୍ଭାଳିବା ପାଇଁ ଅଣାୟତ୍ତ ହୋଇଛି। କାହିଁକି ନା ସ୍ଥାନୀୟ ଲୋକଙ୍କର ଆକ୍ରୋଶ ଅଛି। ସ୍ଥାନୀୟ ଲୋକଙ୍କର କହିବା କଥା ପୋଲିସ କୌଣସି ପ୍ରକାର
ତା ମାଇକିନାକୁ ଆରେଷ୍ଟ କଲେ, ଯେତେ ଜଣ ବାଡ଼େଇଛନ୍ତି ଆରେଷ୍ଟ କଲେ, ଆମେ ରାସ୍ତା ଛାଡ଼ିଦେବୁ। ଆଣନ୍ତୁ ଏଇଠିକି, ବହୁତ ଦୂର ନେଇ ଡୁମୁଡୁମାରେ ଏଇଠିକି ଆଣନ୍ତୁ, ପିସାରେ ଏଇଠିକି ଧରିକି ଆସୁ।
କହୁଛି।
ଯୋଉମାନେ ମାରିଛନ୍ତି, ଯୋଉ ସ୍ୱାମୀ ସାଙ୍ଗରେ ଯେ ବୁଲୁଛି, ଯୋଉ ଚାରି ଜଣ ତାର ମିଶିକି ବାଡ଼େଇଛନ୍ତି, ସେମାନଙ୍କୁ ଆଣିବେ, ଆମେ ତାପରେ ନ୍ୟାୟ ଦେବେ, ଯାଇକି ମର କାଢିବୁ।
ଭାବରେ ସମସ୍ତଙ୍କ କଥା, ସେ ଯୋଉ ଯୁବକ ଜଣକ ଜୀବନ ହାରିଛନ୍ତି, ତାଙ୍କର ପତ୍ନୀ ଯିଏକି କିଛି ମାସ ତଳେ ଅନ୍ୟ ଯୁବକଙ୍କ ସହିତ ଫେରାର ହୋଇଯାଇଛନ୍ତି ଏବଂ ତାଙ୍କୁ କିଭଳି ଭାବରେ ମାଡ଼ ମାରିଥିଲେ ଏବଂ ଯାହାଫଳରେ ଯୁବକ ଜଣକ ଯେଉଁ ଲୋକ ଲଜ୍ଜା ଭୟରେ ସେ ଜୀବନ ହାରି ଦେଇଛନ୍ତି। ତେଣୁକରି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, କାର୍ଯ୍ୟାନୁଷ୍ଠାନ ହେଲା ପରେ ରାସ୍ତା ରୋକ ହଟିବ। କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।